Good morning, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟଡି ଅଫ୍ ୟୁଗ୍ଲିନାର ଫାର୍ଷ୍ଟ ପାର୍ଟ ଅଲରେଡ଼ି କଭର୍ କରିସାରିଛୁ, ଯେଉଁଥିରେ କି ତା'ର systematic position, habit and habitat, ତାପରେ ଲାବୋରେଟୋରୀରେ ଆମେ କିପରି ୟୁଗ୍ଲିନାକୁ କଲଚର୍ କରିପାରିବା ଏବଂ ତା'ର ଟୋଟାଲ୍ ଷ୍ଟ୍ରକ୍ଚର୍ ବିଷୟରେ, ବଡି ଷ୍ଟ୍ରକ୍ଚର୍ ବିଷୟରେ ଡିସ୍କସନ୍ କରିଛୁ। ଆଜି ଗୋଟେ ଛୋଟ ପାର୍ଟ ଅଛି। ଛୋଟ ପାର୍ଟରେ ମୁଁ ତା'ର ଲୋକୋମୋସନ୍ ବିଷୟରେ ଡିସ୍କସନ୍ କରିବି। ଦେଖ, ୟୁଗ୍ଲିନାର ଯଦି ବେସିକାଲି ଲୋକୋମୋସନ୍ ବିଷୟରେ ପଢ଼ିବ, ତାହେଲେ ଲୋକୋମୋସନ୍ କୌଣସି ଲଙ୍ଗ୍ କ୍ୱେଶ୍ଚନ୍ ଟାଇପ୍ର ପଡ଼ିବନି, ଏଇଟା ସର୍ଟ କ୍ୱେଶ୍ଚନ୍ ଟାଇପ୍ର ପଡ଼ିବ। ତେଣୁ ତାକୁ ଆମେ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ତୁମକୁ ବୁଝେଇବି ଏବଂ ତୁମେ ମନ ଦେଇକିନା ଶୁଣ। ଯଦି ତୁମେ ତାକୁ ନିଜ ଭାଷାରେ ବି ଲେଖିପାରିଲେ ବହୁତ ଭଲ। ନୋଟ୍ ତ ମୁଁ ପ୍ରୋଭାଇଡ଼ କରିଦେବି, ତୁମେ ତାକୁ ନିଜ ଭାଷାରେ ମଧ୍ୟ ଲେଖିପାରିବ। ଏକଦମ ସିମ୍ପଲ୍ ଅଛି ଏବଂ ଛୋଟ ଚାପ୍ଟର। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ପସନ୍ଦ ଥିଲେ ନିଶ୍ଚୟ ଲାଇକ୍ କରିବ। ତ ବେସିକାଲି ଦେଖ, ୟୁଗ୍ଲିନାର ଦୁଇ ପ୍ରକାର ଲୋକୋମୋସନ୍ ଦେଖାଯାଏ। There are two method of the locomotion in Euglena. ଗୋଟେ ହେଉଛି ଫ୍ଲାଜେଲାଲ ମୁଭମେଣ୍ଟ, ଆଉ ଗୋଟେ ହେଉଛି ୟୁଗ୍ଲିନୋଇଡ୍ ମୁଭମେଣ୍ଟ। ଠିକ୍ ଅଛି? ତ ଫ୍ଲାଜେଲାଲ ମୁଭମେଣ୍ଟ କ'ଣ ଆଉ ୟୁଗ୍ଲିନୋଇଡ୍ ମୁଭମେଣ୍ଟ କ'ଣ, ମୁଁ ତୁମକୁ କହିଦେଉଛି। ଦେଖ, ଫାର୍ଷ୍ଟ ଦେଖ, ଫ୍ଲାଜେଲାଲ ମୁଭମେଣ୍ଟ କ'ଣ ଆମେ ସମସ୍ତେ ଜାଣିଛୁ। ୟୁଗ୍ଲିନାର ବଡି ସେପ୍ଟା କେମିତି ଥାଏ? ଏଇ ପ୍ରକାର ହେଇକିନା ଥାଏ। ଠିକ୍ ଅଛି? ମୋ ଡାଇଗ୍ରାମଟା ଏତେ ଭଲ ନାହିଁ। ଠିକ୍ ଅଛି? ତ ଏଇଟା ହେଉଛି ତାର ଫ୍ଲାଜେଲା। ଠିକ୍ ଅଛି? ଏଇଟା ହେଉଛି ତାର ଫ୍ଲାଜେଲା। ତ ଏଇ ଫ୍ଲାଜେଲାଟାକୁ ସେ କ'ଣ କରେ? ବିଟ୍ କରେ। ଠିକ୍ ଅଛି? ଲାସିଂ ମୁଭମେଣ୍ଟ କରେ। ତ ଲାସିଂ ମୁଭମେଣ୍ଟ କ'ଣ? ଲାସିଂ ମୁଭମେଣ୍ଟ କ'ଣ? ଅର୍ଥାତ୍ ଏପଟୁ ସେପଟେ, ସେପଟୁ ଏପଟେ, ଏମିତି କରିକିନା ଲାସିଂ କରିବାଟା। ଠିକ୍ ଅଛି? ବାଁରୁ ଡାହାଣ, ଡାହାଣରୁ ବାଁ, ଏମିତି। ତ ଇଏ କ'ଣ ହେବ? ଯେତେବେଳେ ଲାସିଂ ମୁଭମେଣ୍ଟ କରିବ, ମନେକର ଏମିତି ହେଲା, ତାହେଲେ ଏଇଟା ଆଗକୁ ଗଲା। ପୁଣି ଥରେ ତାକୁ କ'ଣ କରିବ? ଏଇ ପ୍ରକାର ମୁଭମେଣ୍ଟ କରିବ। ଠିକ୍ ଅଛି? ଏଇ ପ୍ରକାର ମୁଭମେଣ୍ଟ କରିବ। ଠିକ୍ ଅଛି? ତ କଲେ କ'ଣ ଅଛି, ୟୁଗ୍ଲିନା ଆଗକୁ ଆଗକୁ ବଢ଼ି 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 ଯିବ। ଠିକ୍ ଅଛି? ତ ଏଇ ଫ୍ଲାଜେଲାଟା ହେଉଛି ମେନଲି ହେଉଛି, ଏଇଟା ହେଉଛି କଣ୍ଟ୍ରାକ୍ଟାଇଲ୍। ଠିକ୍ ଅଛି? ତ କଣ୍ଟ୍ରାକ୍ଟାଇଲ୍ କ'ଣ? ଯେଉଁଟାକି କଣ୍ଟ୍ରାକ୍ସନ୍ କରିପାରୁଥିବ। ଠିକ୍ ଅଛି? ତ ଯେଉଁଥିପାଇଁ କି ସେ କ'ଣ ହୁଏ, ଆଗକୁ ଆଗକୁ ସେ ତାର ବଢ଼ି ବଢ଼ି ଯିବ। ଠିକ୍ ଅଛି? ଏବଂ ଏଇ ଟାଇପ୍ର କଲାବେଳକୁ ଏଇଠି ମନେ ରଖିଥ, ୟୁଗ୍ଲିନାର ଯେତେବେଳେ କ'ଣ ହୁଏ, କେବଳ ସେ ଆଗକୁ ଆଗକୁ ବଢ଼େ, ତା ସହିତ କ'ଣ ତାର ଯେଉଁ ଏକ୍ସିସ୍ ଅଛି, ସେ ଏକ୍ସିସ୍ର ଚାରିପଟେ ସେ ରୋଟେସନ୍ ମଧ୍ୟ କରିଥାଏ। ଠିକ୍ ଅଛି? ସେ ଏକ୍ସିସ୍ର ଚାରିପଟେ ରୋଟେସନ୍ କରିଥାଏ ଏଇ ଯେଉଁ ଫ୍ଲାଜେଲାର ସାହାଯ୍ୟ ନେଇକିନା। ତେଣୁ ଯେହେତୁ ଫ୍ଲାଜେଲାର ସେ ସାହାଯ୍ୟ ନେଏ, ତେଣୁ ତାକୁ କୁହାଯାଏ ଫ୍ଲାଜେଲାଲ ମୁଭମେଣ୍ଟ। ଠିକ୍ ଅଛି? ଦେଖ, Vickerman and Cox 1967 have suggested that the flagellum makes direct contribution to locomotion. ଯେହେତୁ ଆମେ ଜାଣିଛୁ ଯେ ଫ୍ଲାଜେଲା ହେଉଛି ତାର ୟୁଗ୍ଲିନାର ଲୋକୋମୋଟରୀ ଅର୍ଗାନ ହେଉଛି ଫ୍ଲାଜେଲା। ଠିକ୍ ଅଛି? However, several theory have been put forth to explain the mechanism of the flagellar movement. Burchley observed that the flagellum undergo a series of lateral movement and in doing so, a pressure is exerted on the water at right angle to its surface. This pressure create two force, one directed parallel and the other at right angle to the main axis of the body. The parallel force will drive the animal forward and the force acting at right angle would rotate the animal on its own axis. ତାହେଲେ ସେ କ'ଣ ବୁଝେ? ଯଦି ମୁଁ ତୁମକୁ ବୁଝେଇଦେଲି, ବେସିକ୍ କନସେପ୍ଟ କ'ଣ ବୁଝେଇଦେଲି ଯେ ଫ୍ଲାଜେଲା ଯେତେବେଳେ ସେ ଲାସିଂ ମୁଭମେଣ୍ଟ କରିଥାଏ ବା ବାଁରୁ ଡାହାଣ, ଡାହାଣରୁ ବାଁକୁ ଯାଇଥାଏ, ସେତେବେଳେ କ'ଣ ହେଇଥାଏ? ମୁଭମେଣ୍ଟ ୟୁଗ୍ଲିନାଟା ଆଗକୁ ଆଗକୁ ବଢ଼ିଥାଏ। କିନ୍ତୁ ଏବେ ଡାଇଗ୍ରାମରେ ଦେଖ ତମେ, ସେ କହିଛି ଯେ ତାଙ୍କ ଥିଓରି ଅନୁସାରେ ଯେ ଯେତେବେଳେ ସେ ମୁଭମେଣ୍ଟ କରିଥାଏ, ଦୁଇ ପ୍ରକାର ଫୋର୍ସ କ୍ରିଏଟ୍ ହେଇଥାଏ। ଠିକ୍ ଅଛି? ତ ସେଇ ଯେଉଁ ଦୁଇ ପ୍ରକାର ଫୋର୍ସ ହେଇଥାଏ, ଗୋଟେ ହେଉଛି ପାରାଲାଲ, ଅର୍ଥାତ୍ ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ଆଉ ଗୋଟେ ତାକୁ ତାର ନିଜ ଏକ୍ସିସ୍ ଚାରିପଟେ ରୋଟେଟ୍ କରିବାରେ ସାହାଯ୍ୟ କରେ। ଠିକ୍ ଅଛି? ତ ମନେ ରଖିଥ, ଗୋଟେ ହେଉଛି ଯେଉଁ ଦୁଇଟା ଫୋର୍ସ ଅଛି, ଗୋଟେ ହେଉଛି ପାରାଲାଲ ଆଉ ଗୋଟେ ହେଉଛି ରାଇଟ୍ ଆଙ୍ଗେଲ ଫୋର୍ସ କ୍ରିଏଟ୍ ହେଇଥାଏ। ଠିକ୍ ଅଛି? ତ ପାରାଲାଲର କାମ ହେଲା ତାକୁ ଫରୱାର୍ଡ଼ ମୁଭମେଣ୍ଟ କରିବାରେ ସାହାଯ୍ୟ କରେ। ଠିକ୍ ଅଛି? ଯେତେବେଳକୁ କି ଯେଉଁ ରାଇଟ୍ ଆଙ୍ଗେଲ ଅଛି, ତାକୁ କ'ଣ ଅଛି, ନିଜର ଓନ୍ ଏକ୍ସିସ୍ରେ ତାକୁ ରୋଟେଟ୍ କରିବାରେ ସାହାଯ୍ୟ କରେ। ଯେମିତି ଡାଇଗ୍ରାମରେ ବି ତୁମେ ଦେଖିପାରୁଛ, ଯେଉଁ ୟୁଗ୍ଲିନା ଅଛି, ୟୁଗ୍ଲିନାର ଫ୍ଲାଜେଲାଟା ଦେଖ, ଏପଟକୁ ଏପଟକୁ ଗତି କଲା, ତାପରେ ପୁଣି ଥରେ ମୂଳ ଯେଉଁ ଇଏକୁ ସ୍ଥାନକୁ ସେ ଫେରି ଆସୁଛି। ତ ଏଇ ପ୍ରକାର ସେ ଯେଉଁ ମୁଭମେଣ୍ଟଟା କରୁଛି, ମୁଭମେଣ୍ଟ କରିବା ଦ୍ୱାରା ୟୁଗ୍ଲିନା କ'ଣ ହେଉଛି, ଆଗକୁ ଆଗକୁ ମଧ୍ୟ ବଢ଼େ ଏବଂ ସେ କେମିତି ଆଗକୁ ବଢ଼େ? ରୋଟେଟ୍ କରି କରି ଆଗକୁ ଆଗକୁ ବଢ଼େ। ଠିକ୍ ଅଛି?
ତାପରେ ଦେଖ, Gray in 1980 28 suggested that a series of wave pass from one end of the flagellum to the other. These wave create two types of force. One is the direction of the movement and other is the circular direction with the main axis of the body. ତ ଗ୍ରେ ଯେ ଥିଲେ, ସିଏ କ'ଣ କଲେ? ସେଇ ସେମ୍ ଜିନିଷ ହିଁ ସଜେଷ୍ଟ କଲେ। ସିଏ କଲେ ଯେ ଦୁଇ ପ୍ରକାର ହିଁ ଫୋର୍ସ ହେଇଥାଏ। ସେ ଏକା କଥା, ଗୋଟେ ହେଉଛି ତାଙ୍କଟାକୁ ଯେଉଁ ମୁଭମେଣ୍ଟଟାକୁ ସେ କ'ଣ କରିଥାଏ, ସର୍କୁଲାର ଡାଇରେକ୍ସନରେ ମୁଭମେଣ୍ଟ କରିଥାଏ। ଆଉ ଗୋଟେ ହେଉଛି ସେ ତାର କ'ଣ ଯେଉଁଟା ମେନ୍ ଏକ୍ସିସ୍ରେ, ଆଉ ଗୋଟେ ହେଉଛି ଆଗକୁ ତାର ଡାଇରେକ୍ସନ୍ ହେଇଥାଏ। The former will drive the animal forward and the latter would rotate the animal. ତ ଏଇ ଯେଉଁ ପ୍ରକାର ମୁଭମେଣ୍ଟ, ଦୁଇ ପ୍ରକାର ଯେଉଁ ଫୋର୍ସ କ୍ରିଏଟ୍ ହେଇଥାଏ, ସେ ଦୁଇ ପ୍ରକାର ଫୋର୍ସ କ'ଣ ଏନିମାଲକୁ ଆଗକୁ ବି ଫରୱାର୍ଡ଼ କରିବାରେ ସାହାଯ୍ୟ କରେ ଏବଂ ତାକୁ ନିଜ ଏକ୍ସିସ୍ ଚାରିପଟେ ରୋଟେଟ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଦେଖ, for quite a long time it was generally presumed that the flagellum is directed forward during flagellar movement, but now it is generally agreed that the flagellum is straight and turgid in effective stroke and dropped backward in the reverse stroke. ଠିକ ଅଛି। ତ ପୂର୍ବରୁ କ'ଣ ଭାବୁଥିଲେ ଯେ ଯେଉଁ ଫ୍ଲାଜେଲା ଅଛି, ସେଇଟା ଫରୱାର୍ଡ଼ ଡାଇରେକ୍ସନରେ ହିଁ ମୁଭମେଣ୍ଟ କରିଥାଏ। କିନ୍ତୁ ବର୍ତ୍ତମାନ ହେଉଛି ସେ ଗୋଟେ ରିସେଣ୍ଟ ଷ୍ଟଡିରୁ ଜଣାପଡ଼ିଛି ଯେ ଫ୍ଲାଜେଲାଟା କ'ଣ ହୋଇଥାଏ, ସେ ଷ୍ଟ୍ରୋକ୍ କରିଥାଏ, ବ୍ୟାକୱାର୍ଡ଼ ଷ୍ଟ୍ରୋକ୍ ଏବଂ ଫେର ରିଭର୍ସ ଷ୍ଟ୍ରୋକ୍ କରିକିନା ମଧ୍ୟ ଆଗକୁ ବଢ଼ିଥାଏ। ଠିକ୍ ଅଛି। ଯେଉଁଟାକି ତମେ ଏଇ ଡାଇଗ୍ରାମରେ ଦେଖିପାରୁଛ, ସେ କେମିତି ଗୋଟେ ସାଇଡ଼ରେ ବେଣ୍ଡ ହେଉଛି, ତାପରେ ଆଉ ଗୋଟେ ସାଇଡ଼ରେ ବେଣ୍ଡ ହେଉଛି। ଠିକ୍ ଅଛି। ତାପରେ ଦେଖ, ରିସେଣ୍ଟଲି Lorenz 1941 to 1943 has pointed out that the flagellum is directed backward during locomotion. According to Lorenz, a series of spiral waves have wave pass successfully from the base to the tip of the backwardly directed flagellum at about 12 per second. ଠିକ ଅଛି। ଗୋଟିଏ ସେକେଣ୍ଡରେ 12 ଥର ସେ ତାର ଡାଇରେକ୍ଟ କରିଥାଏ, which increase velocity and the amplitude. The wave proceed along the flagellum in a spiral manner and cause the body of the euglena to rotate once in a second. Thus, in its locomotion, it traces a spiral path about a straight line and the movement forward. The rate of the movement is 3 mm per minute. ତାପରେ ଆମେ ଦେଖିବା ୟୁଗ୍ଲିନଏଡ୍ର କେମିତି ଇଏ ହେଇଥାଏ। ତ ଦେଖ, ତା ପୂର୍ବରୁ ଟିକେ ଦେଖ, ଯେଉଁଟା ହେଉଛି ଆମର ମେନଲି ହେଉଛି ୟୁଗ୍ଲିନଏଡ୍ ମୁଭମେଣ୍ଟ ଅଛି। ସେ ୟୁଗ୍ଲିନଏଡ୍ ମୁଭମେଣ୍ଟର ଡାଇଗ୍ରାମଟା ମୁଁ କ'ଣ ତମେ ଦେଖିପାରୁଛ ବି ଏଠି। ମୁଁ ତୁମକୁ ଡାଇଗ୍ରାମଟା କରିଦେଉଛି। ମନେକର ଏଇଟା ହେଉଛି ଗୋଟେ ୟୁଗ୍ଲିନା। ଠିକ୍ ଅଛି। ଇଏ କ'ଣ କରେ? ଏଇଟା ତମେ ଜାଣିଛ ଯେ ତମର ତାର ପୋଷ୍ଟରିୟର ଏଣ୍ଡ ଆଡ଼େ ପଏଣ୍ଟେଡ୍ ହେଇକିନା ଥାଏ। ଇଏ କ'ଣ କରେ? ତାର ଯେଉଁ ମିଡ଼ିଲ୍ ପାର୍ଟ ଅଛି, ସେ ମିଡ଼ିଲ୍ ପାର୍ଟଟାକୁ ଟିକେ ବଡ଼ କରିକିନା ଏମିତି ଫୁଲେଇ ଦିଏ। ଠିକ୍ ଅଛି। ମୋ ଡାଇଗ୍ରାମଟା ତ ଭଲ ହେଉନି, ଫୁଲେଇ ଦିଏ। ଠିକ୍ ଅଛି। ତା ଅର୍ଥାତ୍ କ'ଣ? ସେ ସଂକୁଚିତ ହେଇଯାଏ, ହଁ, ନିଜକୁ କଣ୍ଟ୍ରାକ୍ଟ କରିଦିଏ। ଏବଂ ସଂକୁଚିତ ହେଇସାରିଲା ପରେ ମନେକର ସେକେଣ୍ଡ, ଏଇଟା ହେଉଛି ମନେକର ଫାର୍ଷ୍ଟ ଷ୍ଟେଜ୍ରେ ସେ ନର୍ମାଲ୍ ଅଛି, ସେକେଣ୍ଡ ଷ୍ଟେଜ୍ରେ ସେ ନିଜକୁ ପଶେଇକିନା ସଂକୁଚିତ କରିଦେଲା ଏବଂ ଥାର୍ଡ଼ ଷ୍ଟେଜ୍ରେ କ'ଣ କରେ? ଇଏ ଗୋଟେ ଫୋର୍ସ କରିବ, ଯେଉଁ ଫୋର୍ସରେ କ'ଣ ପୁଣି ଥରେ ସେ ପୋଷ୍ଟରିୟର ଏଣ୍ଡଟା ପଏଣ୍ଟ ହେଇକିନା ଆଗକୁ ବାହାରିଯିବ, ଯାହାଦ୍ୱାରା କି କ'ଣ ହେବ? ଇଏ କିଛିଟା ଆଗକୁ ଏକ୍ସପେଲ୍ ହେଇକିନା ବାହାରିଯାଏ ବା କିଛିଟା ଆଗକୁ ସେ ଫରୱାର୍ଡ଼ ମୁଭମେଣ୍ଟ କରିଥାଏ। ଠିକ୍ ଅଛି। ତ ଏଇ ପ୍ରକାର ଅର୍ଥାତ୍ ମୁଁ ଯଦି ସିମ୍ପଲି ଯଦି ତୁମକୁ ବୁଝେଇବି, ତମେ ମାନେ କିଛିଟା ଏମିତି ପୋକ ଦେଖିଥିବ, ଯେଉଁମାନେ କି ନିଜକୁ ସଂକୁଚିତ କରିକିନା ଫେର ଆକୁ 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 ବଢ଼ି, ବେଶୀ ବର୍ଷା ଦିନରେ ସେଇ ପୋକ ଦେଖାଯାଏ। ଠିକ୍ ଅଛି। ଯେ ସେମାନେ କେମିତି ନିଜକୁ ବଡ଼ିକୁ ସଂକୁଚିତ କରିଦିଅନ୍ତି, ଫେର ଆଗକୁ ବଢ଼ିଯାଆନ୍ତି, ଫେର ସଂକୁଚିତ କରନ୍ତି, ଫେର ଆଗକୁ ବଢ଼ିଯାଆନ୍ତି। ଠିକ୍ ଅଛି। ତ ଏଇମାନଙ୍କ ମଧ୍ୟ ଏଇ ପ୍ରକାର ହିଁ ମୁଭମେଣ୍ଟ ଦେଖା, ତାକୁ କୁହାଯାଏ ୟୁଗ୍ଲିନଏଡ୍ ମୁଭମେଣ୍ଟ। ଠିକ୍ ଅଛି। ତମେ ଦେଖ, ଏଇଠି ଡାଇଗ୍ରାମରେ ମଧ୍ୟ ବୁଝିପାରୁଥିବ। ଦେଖ, ଫାର୍ଷ୍ଟ ଷ୍ଟେଜ୍ରେ ସେ ନର୍ମାଲ ହେଲା, ନର୍ମାଲ ଅଛି। ସେକେଣ୍ଡ ଷ୍ଟେଜ୍ରେ ଟିକେ ତାର ମିଡ଼ିଲ୍ ପାର୍ଟକୁ ସେ ଟିକେ ଫୁଲେଇକି ରଖିଲା। ଥାର୍ଡ଼ ପାର୍ଟରେ ଆଉ ଟିକେ ଫୁଲେଇଲା ଏବଂ ଫୋର୍ଥ ପାର୍ଟ ଦେଖ, ପୁରା ଫୁଲେଇକିନା ତାର ଯେଉଁ ପୋଷ୍ଟରିୟର ପଏଣ୍ଟେଡ୍ ଏଣ୍ଡ ଅଛି, ତାକୁ ସେ ଭିତରକୁ ପଶେଇ ଦେଇଛି, ହେଲା। ଏବଂ ଫିଫ୍ଥରେ ଦେଖ, ସେ ଗୋଟିଏ ପ୍ରେସରରେ ତାର ବଡ଼ିକୁ ପୁଣି ଥରେ ନର୍ମାଲ ଷ୍ଟେଜ୍କୁ ଆଣିଛି। ତ ନର୍ମାଲ ଷ୍ଟେଜ୍ରେ ଆଣିଲା ପରେ ସେ କ'ଣ କିଛିଟା ଆଗକୁ ସେ ବଢ଼ିଯାଏ, ଠିକ୍ ଅଛି। ମୁଭମେଣ୍ଟ ତାର ଆଗକୁ ହେଇଯାଇଥାଏ। ତ ଦେଖିବା ୟୁଗ୍ଲିନଏଡ୍ ମୁଭମେଣ୍ଟ କ'ଣ ହେଇଥାଏ। ଏକୁ ମେଟାବୋଲି ମଧ୍ୟ କହନ୍ତି। Euglena sometimes show a very peculiar show wriggling movement. ତାକୁ ରିଙ୍ଗଲିଂ ମୁଭମେଣ୍ଟ ମଧ୍ୟ କୁହାଯାଏ। ଦେଖ, ଡବ୍ଲୁଟା ଏଠି ସାଇଲେଣ୍ଟ ହେବ, ରିଙ୍ଗଲିଂ ମୁଭମେଣ୍ଟ ବୋଲି କୁହାଯାଏ ତାକୁ। A peristaltic wave of contraction and expansion passes over the entire body from the anterior to the posterior end. The animal move forward. ତେଣୁ ଯେହେତୁ ଇଏ କ'ଣ କରିଥାଏ, କଣ୍ଟ୍ରାକ୍ସନ୍ କରିଥାଏ ତା ବଡ଼ିକୁ, କଣ୍ଟ୍ରାକ୍ସନ୍ କରିବା ପରେ ଏକ୍ସପାନ୍ସନ୍ କରିଥାଏ ବା ଆଗକୁ ସେ ଫରୱାର୍ଡ଼ କରିଥାଏ ତା ବଡ଼ିକୁ, ତେଣୁ ତା ମୁଭମେଣ୍ଟ ହେଇଥାଏ। The body become shorter and wider first at the anterior end, then in the middle and the later at the posterior end. This type of movement is called euglenoid movement, by which slow and limited movement occurs. Euglenoid movement are a brought about by the contraction of cytoplasm or by the contraction of the myonema present in the cytoplasm below the pellicle. ତ ବେସିକାଲି ମନେ ରଖିଥାଅ, ଏଇ ୟୁଗ୍ଲିନଏଡ୍ ମୁଭମେଣ୍ଟରେ ପେଲିକଲର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପେଲିକଲ ତମେ ଜାଣିଛ, ଆଉଟର ମୋଷ୍ଟ କଭରିଂ ପାର୍ଟଟାକୁ ପେଲିକଲ କୁହାଯାଏ। ତ ଏଇ ପେଲିକଲ ସାହାଯ୍ୟରେ ବା ସେ ଯେଉଁ ତାର ଯେଉଁ ସାଇଟୋପ୍ଲାଜମ ଅଛି ବା ମେଓନେମେ ପ୍ରେଜେଣ୍ଟ ଅଛି ସାଇଟୋପ୍ଲାଜମ ତଳକୁ, ଯେଉଁ ପେଲିକଲ ତଳକୁ, ତ ଏମାନଙ୍କ ଦ୍ୱାରା କ'ଣ କରିଥାଏ, ତା ବଡ଼ିଟାକୁ ସେ ପ୍ରଥମେ କ'ଣ କରିଥାଏ, ତାର ଏଣ୍ଟେରିୟର ଏଣ୍ଡ ଆଡ଼କୁ ସେ ସଂକୁଚିତ କରିଥାଏ, ଯେଉଁ ଜାଗାରେ ତାର ମିଡ଼ିଲ୍ ପାର୍ଟଟା କ'ଣ ହେଇଥାଏ, ଟିକେ ଫୁଲିଗଲା ପରି ଦିଶେ, ଏବଂ ତାପରେ କ'ଣ ପୋଷ୍ଟେରିୟର ଏଣ୍ଡ ଆଡ଼କୁ ସେ ଗୋଟେ ପ୍ରେସ୍ କରିକିନା ଆଗକୁ ବଢ଼ିଥାଏ, ଠିକ୍ ଅଛି। ତ ଏଇଥିରେ ତାର ଯେତେ ସେମିତି ସେଇଥିରେ ଯେମିତି ଫାଷ୍ଟରେ ତମେ ଦେଖିଲ ଫ୍ଲାଜେଲାଲ ମୁଭମେଣ୍ଟ, ଫ୍ଲାଜେଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଠି ଏମିତି ପେଲିକଲର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। ତ ଏହା ସହିତ ଦେଖ, ତମ ଏହା ସହିତ ଯେଉଁ ଟୋଟାଲ ଲୋକୋମୋସନ୍ ଅଫ୍ ୟୁଗ୍ଲିନାଟା କମ୍ପ୍ଲିଟ୍ ହେଲା। ଗୋଟେ ଏକଦମ ଛୋଟ ପାର୍ଟ ଅଛି। ତମେ ବେସିକାଲି ଯଦି ଏତେ ବଡ଼ ଯଦି ଏଇ ଯେଉଁ ଥିଓରି ଗୁଡ଼ାକ ଅଛି, ସେ ଥିଓରି ଗୁଡ଼ା ତମ ଯଦି ମେନଲି ତମେ ଯଦି ଆଗକୁ ଯାଇକି ଯଦି କିଛି ତମେ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛ, କମ୍ପିଟେଟିଭ୍ ଏକ୍ଜାମ୍, ସେଥିଲାଗି ମୁଁ କିଛିଟା ଥିଓରି ବା ସାଇଣ୍ଟିଷ୍ଟମାନଙ୍କ ନାଁ ଆଣିଲି। ବେସିକାଲି ଯଦି ତମ ଯଦି BSc first ସେମିଷ୍ଟାରରେ ଯଦି ସେମିତି ଯଦି ତୁମ ପଡ଼ିଲା, ତ ତମେ ବେସିକାଲି ଦୁଇ ପ୍ରକାର ଯେଉଁ ମୁଭମେଣ୍ଟ ଅଛି, ତାର କେଉଁ ପ୍ରକାର ମେକାନିଜିମ୍ ତାର ମୁଭମେଣ୍ଟ, ସେଇଟା ଏକ୍ସପ୍ଲେନ୍ କଲେ ବି ଇନଫ୍, ଠିକ୍ ଅଛି। କାହିଁକିନା ଏଇଟା ସର୍ଟ ନୋଟ୍ରେ ହିଁ ପଡ଼େ ତୁମର, ଠିକ୍ ଅଛି। ତ ଆଜି ପାଇଁ ତ ଏତିକି, thank you.